ଆଲୋ ସଖୀମାନେ, ଦେଖ, ମାଙ୍କଠୁ ଅନୁମତି ନେଇ ବର୍ତ୍ତମାନ ଆମେ ଫୁଲ ଉଦ୍ୟାନ ମଧ୍ୟକୁ ପହଞ୍ଚି ଯାଇଛୁ।
ହ୍ୟାଲୋ ପା।
ଦେଖିଲ ଦେଖିଲ, ଫୁଲ ଗଛ ଗୁଡାକ କେମିତି ପାଣି ଅଭାବରୁ ଝାଉଁଲି ପଡ଼ିଛି।
ହ୍ୟାଲୋ।
ଆଲେ ଚାଲ, ଆମେ ପାଖରେ ଥିବା ଝରଣାକୁ ଯାଇ ପାଣି ଆଣିକି ଏ ଗଛରେ ଦେବା।
ହ୍ୟାଲୋ ପା।
ତାପରେ ଦେଖିବ କେମିତି ନୂଆ ଫୁଲ ଗୁଡାକ ଫୁଟି ସୁନ୍ଦର ଦେଖାଯିବ।
ହ୍ୟାଲୋ।
ଚାଲି ଯିବା ଲୋ।
ଯିବା ଲୋ।
ହଁ। ଦେଖିଲ ଏ ଭଉଣୀ?
ହ୍ୟାଲୋ।
ଦେଖ, ଫୁଲ ଗଛରେ ପାଣି ଦିଆ ବି ସରିଗଲା।
ହ୍ୟାଲୋ ପା।
ଦେଖିବ ଏଥର ଏ ଫୁଲ ଗଛରେ କେମିତି ନୂଆ ଫୁଲ ଗୁଡାକ ଫୁଟି ଚଉଦିଗ ମହକି ଯିବ।
ହ୍ୟାଲୋ।
ହେ।
ହଁ।
ହେଲେ ଗୋଟାଏ କଥା, ଏ ବସନ୍ତ ଋତୁରେ ଦେଖିଲ କୋଇଲି କେମିତି ଗୀତ ଗାଉଛିଲ।
ହ୍ୟାଲୋ ପା।
ହଁ, ଆଉ ଏ ପ୍ରକୃତି ରାଣୀର ଶୋଭା କେମିତି ସୁନ୍ଦର ଲାଗୁଛି।
ହ୍ୟାଲୋ।
ଦେଖ ସଖୀ ଏ ଉଦ୍ୟାନ, ନାନା କୁସୁମେ ଦିଶେ ଶୋଭନ, କିଣି ନିଏ ମୋ ମନ। ଦେଖ ସଖୀ ଏ ଉଦ୍ୟାନ, ବସନ୍ତ ଋତୁ ଆଗମନ। ଦେଖ ସଖୀ ଏ ଉଦ୍ୟାନ, ନାନା କୁସୁମେ ଦିଶେ ଶୋଭନ, କିଣି ନିଏ ମୋ ମନ, କିଣି ନିଏ ମୋ ମନ। ବସନ୍ତ ଋତୁ କୋଇଲି ଗାନ, କରି ଗୁଞ୍ଜନ, ପ୍ରୀତି ପ୍ରେମେ ଦିଏ ଚୁମ୍ବନ। ଗୁଣୁ ଗୁଣୁ କରି ଗୁଞ୍ଜନ, ପ୍ରୀତି ପ୍ରେମେ ଦିଏ ଚୁମ୍ବନ। କିଣି ନିଏ ମୋ ମନ, କିଣି ନିଏ ମୋ ମନ। ହ୍ୟାଲୋ ଏ।
ହ୍ୟାଲୋ।
ଶୁଣିଲ ନା?
ହ୍ୟାଲୋ ପା।
ଦେଖିଲ, ଦେଖିଲ, ଏ ଫୁଲ ଭଁବରର ପ୍ରେମାଳାପ କେମିତି ନିଆରା ଲାଗୁଛି।
ହ୍ୟାଲୋ ପା।
ଆଉ ଏ ଦୃଶ୍ୟ ଦେଖିଲା ବେଳକୁ ମତେ କାହିଁକି କେଜାଣି କେମିତି କେମିତି ଲାଗିଯାଉଛି ଲୋ।
ସତରେ କିଲୋ?
ଏଇ।
ହଁ।
ତାମାନେ କିଛି କହିବନି କିଲୋ?
ହ୍ୟାଲୋ।
ତାହେଲେ କହିଦଉନା।
ତାହେଲେ ମନ ଦେଇକି ଶୁଣଲୋ।
ତାହେଲେ କହିଲ।
ହ୍ୟାଲୋ, ହଁ।
ହଁ।
ଏ आमच्या तुर्की आम्ही कटा दिन तपा करूचे, आमच्या तुर्की आम्ही कटा दिन तपा करूचे, युवा संघारा देखी तगी ऐंदा लगे।
ମା, ତମେ କଣ କହୁଛ?
ଏ ଅପା।
ହଁ।
ହେଲେ ଆଗକୁ ଆହୁରି ଅଛି ମା।
ଆହୁରି ଅଛି?
ହଁ।
ତାହେଲେ କହିଲ ଶୁଣିବା।
ତାହେଲେ ଶୁଣଲୋ।
କୁହଲ।
ପହଲା ପାନ ପତାରି।
ହଁ।
ହେଲା କେତେ ଫୁନ୍ଦିରି, ଏ ଫୁନ୍ଦିରି, ଏ ଫୁନ୍ଦିରି, ରଫିଆ ପିଲା ନେବେ ଗୋ ହାତ କେ ଧରି। ପହଲା ପାନ ପତାରି ହେଲା କେତେ ଫୁନ୍ଦିରି, ପହଲା ପାନ ପତାରି ହେଲା କେତେ ଫୁନ୍ଦିରି, ଏ ଫୁନ୍ଦିରି, ଏ ଫୁନ୍ଦିରି, ରଫିଆ ପିଲା ନେବେ ଗୋ ହାତ କେ ଧରି, ଏ ଫୁନ୍ଦିରି, ରଫିଆ ପିଲା ନେବେ ଗୋ ହାତ କେ ଧରି।
ତାପରେ?
ଏ ଅପା।
ହଁ।
ତାପରେ ଆଗକୁ ଆହୁରି ଅଛି ମା।
ଇଏ ମା, ଆଉ ଅଛି?
ହଁ।
ତାହେଲେ କହିଦେଲ।
ତାହେଲେ ଶୁଣଲୋ।
କୁହଲ।
ମୁଖଲା ବାଲେ ଗଜରା ଲଗେ ଯାଉଥିବା କେତେ ଚାଲି ଗୋ, ଯାଉଥିବା କେତେ ଚାଲି, ରସିଆ ପିଲା ଦେଖି କରି ଗୋ ଦେଉଛ କେତେ ଚାହାଲି ମା, ଦେଉଛ କେତେ ଚାହାଲି। ମୁଖଲା ବାଲେ ଗଜରା ଲଗେ ଯାଉଥିବା କେତେ ଚାଲି ମା, ଯାଉଥିବା କେତେ ଚାଲି, ରସିଆ ପିଲା ଦେଖି କରି ଗୋ ଦେଉଛ କେତେ ଚାହାଲି ଗୋ।
ତମେ କଣ କହୁଛ?
ହ୍ୟାଲୋ।
ଏ।
ହ୍ୟାଲୋ।
ମୁଁ ତମ ସହିତ ବୁଲି ବୁଲି ପୁରା ଥକି ପଡ଼ିଲି।
କିଲୋ।
ହଁ ଲୋ ଭଉଣୀ, ଆଉ କଣଟା କରିବା ଯେ ମୁଁ କିଛି ବୁଝିପାରୁନି ଲୋ।
ଫତର କିଲୋ ବୋଇଲା।
ଦେଖ, ଆମେ ତ ସବୁଦିନ ଆସୁଛେ, ହେଲେ ମାଙ୍କୁ ଅନୁମତି ନେଇ ମାଗିଛେ ଯେ ସେ ଝରଣା କୂଳକୁ ଯାଇକି ମାଙ୍କ ପାଇଁ ଆଉ ସେ ଫୁଲ ଗଛରେ ପାଣି ଦେବା ପାଇଁ ମୁଁ କହିସାରିଛି।
ହ୍ୟାଲୋ।
ଏଥର ମୁଁ ସେୟା କରିବି।
ହ୍ୟାଲୋ ପାଉ।
ହଲା ହଁ। ଏ।
ହ୍ୟାଲୋ।
ଚାଲ, ଏଥର ଆମେ ଘରକୁ ଫେରିଯିବା।
ହ୍ୟାଲୋ।
ତାହେଲେ କଳସୀ ଧର।
ହ୍ୟାଲୋ ପା।
ହଁ।
ହଁ।
ଚାଲ ଚାଲ ଯିବା।
ସୁନ୍ଦର ସୁନ୍ଦର ସିଲସିଲ ତୋ ଚେହେରା, ତୋ ପାଇଁ ତୋ ପାଇଁ ନିଦ ନାହିଁ ରାତି ସାରା। ସୁନ୍ଦର ସୁନ୍ଦର ସିଲସିଲ ତୋ ଚେହେରା, ତୋ ପାଇଁ ତୋ ପାଇଁ ନିଦ ନାହିଁ ରାତି ସାରା।
ଏଇ ବିଦେଶୀ ବାବୁ।
କଣ ହେଲା?
ତମେ ଜାଣିଶୁଣି ମତେ ଧୋକା ମାରିଲ କଣ ପାଇଁ? ଦେଖ, ତମ ଧୋକା ଯୋଗୁଁ ଆମେ କଳସୀରେ ପାଣି ନେଉଥିଲୁ ଆଉ ପାଣିଟା ତଲେ ପଡ଼ି ଖରାପ ହେଇଗଲା।
ଆରେ, ମୁଁ ଏ ରାସ୍ତା ଦେଇ ଯାଉଥିଲି।
ହଁ। ଓହୋ।
ଆଉ ମତେ ଭାରି ଶୋଷ ଲାଗିଲା।
ହଁ।
ସେଥିପାଇଁ ଏ ଝରଣାର ଶବ୍ଦ ଶୁଣିକି ମୁଁ ପାଣି ପିଇବା ପାଇଁ ଚାଲି ଆସିଲି। ସେଥିପାଇଁ ହଠାତ୍ ଧକ୍କା ହେଇଗଲା। ସେଥିପାଇଁ ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦେବ।
କ୍ଷମା?
ହଁ।
ହେଲେ ଠିକ ଅଛି, ଆଉ କଣ କରିବା, କିନ୍ତୁ ତମେ ଏଇଆ ଭଲ କଲନି ଜାଣିଛ।
ଆରେ, ମୁଁ ତୁମ ସହିତ ଜାଣିଶୁଣିକି ଧକ୍କା ଦେଇନି, ହଠାତ୍ ଧକ୍କା ହେଇଗଲା, ସେଥିରେ କଣ ଅଛି?
ହେଲେ ଶୁଣ।
କଣ ହେଲା?
ପାଣି ପିଇବାକୁ ଆସିଥିଲ ନା?
ହଁ।
ତାହେଲେ ଏଇଠି ଠିଆ ହୁଅ, ମୁଁ ତମକୁ ମୋ ନିଜ ହାତରେ ପାଣି ଆଣିକି ପିଇବାକୁ ଦେବି।
କଣ କହିଲ?
ହଁ।
ତୁମ ନିଜ ହାତରେ ପାଣି ଆଣିକି ମତେ ଦେବ?
ହଁ। ହଁ।
ସତ କହୁଛ?
ଆରେ, ମୁଁ କଣ ମିଛ କହିବି?
ତାହେଲେ ଅତି ଉତ୍ତମ କଥା।
ହଁ।
ପାଣି ଆଣ, ମତେ ଭାରି ଶୋଷ ହେଉଛି।
ଠିକ ଅଛି, ଆଣୁଛି, ଏଇଠି ଠିଆ ହୁଅ।
ତାହେଲେ ଠିକ ଅଛି, ଶୀଘ୍ର ଶୀଘ୍ର ଆଣ।
ଏଇ ନିଅ ତାହେଲେ ପାଣି, ମନ ଭରି ପିଇ ନିଅ।
ତୁମେ ପାଣି ଦେଇଥିବାରୁ ମୁଁ ତୁମକୁ ଧନ୍ୟବାଦ ଦେଲି। ମୁଁ ଏଥର ଆସୁଛି।
ଏ ଏ ଏ, ଚାଲି ଯାଉଛ?
ପୁଣି କଣ ହେଲା?
ବାପି, କେମିତିକା ପୁରୁଷ କେଜାଣି ତମେ? ଶୋଷ ହେଉଥିଲା, ପାଣି ପିଇବାକୁ ଦେଲି, ତଥାପି ତମେ ମତେ ଧନ୍ୟବାଦ ଟିକେ କହିପାରିଲନି।
ହଉ ବାବୁ, ଠିକ ଅଛି, ତୁମେ ପାଣି ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ହେଲା।
ହେଲେ ଗୋଟାଏ କଥା, ଦେଖିବାକୁ ତ ଗୋଟିଏ ରାଜକୁମାର ଭଳି ଲାଗୁଛ, ତମ ରୂପ ଯେମିତି ମୋ ମନଟା ପୁରା ଲାଖି ଯାଉଛି, ମୋ ଆଖିଟା ଖାଲି ତଲେ ପଡୁନି ମ।
ଗୋଟାଏ କଥା ମାନେ? ଆରେ ତୁମେ ଏ କଣ କହୁଛ?
ହଁ, ଏଇ ସେସବୁ କଥା ଛାଡ଼ ଯେ, ତମ ନାଁ କଣ?
କଣ କହିଲ?
ହଁ, ତମ ପରିଚୟ କଣ? କୋଉଠୁ ଆସିଛ?
କଣ ମୋ ପରିଚୟ?
ହଁ,
ଆରେ ମୁଁ ଅଚିହ୍ନା ଜଣା ଲୋକ, ମୋ ପରିଚୟ ଦେବିନି। ହଁ ହଁ, ମୋ ପରିଚୟ କହିପାରିବିନି, ମୁଁ ଆସୁଛି।
ହେ ଆସିଲ।
ପୁଣି କଣ ହେଲା?
ବାପରେ, କଥା ପତି ନସରଣୁ ଚାଲି ଯାଉଛି, ତମ ପରିଚୟ ଟିକେ କହୁନ।
ମୋ ପରିଚୟ ସତରେ? ଠିକ ଅଛି, ଯେତେବେଳେ ମୋତେ ମୋ ପରିଚୟ ମାଗୁଛ, ମୁଁ ତୁମକୁ ମୋ ପରିଚୟ ନିଶ୍ଚୟ କହିବି।
ଠିକ ଅଛି,
ହେଲେ ତୁମେ ମଧ୍ୟ ତୁମ ପରିଚୟ କହିବାକୁ ପଡ଼ିବ।
ନିଶ୍ଚୟ ଦେବି, କାହିଁ ଦେବିନି? ପ୍ରଥମେ ତମେ କୁହ, ତାପରେ ଦେବି।
ତାହେଲେ ଠିକ ଅଛି, ମନ ଧ୍ୟାନ ଦେଇ ଶୁଣିବା ହେଲା।
ହଁ, ଠିକ ଅଛି, କୁହ।
ମୁଁ ମୋ ପରିଚୟ କହୁଛି। ଠିକ ଅଛି। ଶୁଣ ଗୋ ରୂପସୀ ନଲନା, କହିଦେଉଛି ମୋ ଠିକଣା। ଶୁଣ ଗୋ ରୂପସୀ ନଲନା, କହିଦେଉଛି ମୋ ଠିକଣା। ଶୁଣ ଗୋ ରୂପସୀ ନଲନା, କହିଦେଉଛି ମୋ ଠିକଣା। ତ୍ରିପିଟକ ରାଜେ ଅଟେ ମୋ ଘର, ସୁଦୀପ ନାମଟି ଅଟଇ ମୋହର। ରାଜାଙ୍କ ପୁଅ ମୁଁ ଯେ ମିଛ କହେନା। ଶୁଣ ଗୋ ରୂପସୀ ନଲନା, କହିଦେଉଛି ମୋ ଠିକଣା। ଶୁଣ ଗୋ ରୂପସୀ ନଲନା, କହିଦେଉଛି ମୋ ଠିକଣା। ଆରେ ମନ ଧ୍ୟାନ ଦେଇ ଶୁଣ ହେଲା।
ଆଚ୍ଛା, ଶୁଣୁଛି ଯେ।
ବହୁ ଦିନ ପରେ ଘରକୁ ଫେରିଛି, କରି ବିଦ୍ୟା ସମାପନ, କରି ବିଦ୍ୟା ସମାପନ। ପିତାଙ୍କର ମୁଁ ଯେ ଅନୁମତି ନେଇ ବୁଲୁଛି ଏ କାନନ, ବୁଲୁଛି ଏ କାନନ। ବହୁ ଦିନ ପରେ ଘରକୁ ଫେରିଛି, କରି ବିଦ୍ୟା ସମାପନ, କରି ବିଦ୍ୟା ସମାପନ। ପିତାଙ୍କର ମୁଁ ଯେ ଅନୁମତି ନେଇ ବୁଲୁଛି ଏ କାନନ, ବୁଲୁଛି ଏ କାନନ। ମନ ମୋର ଟାଣେ ଫୁଲ କଣା। ଶୁଣ ଗୋ ରୂପସୀ ନଲନା, କହିଦେଉଛି ମୋ ଠିକଣା। ଶୁଣ ଗୋ ରୂପସୀ ନଲନା, ଶୁଣିଲ ତ ମୋ ପରିଚୟ? ମୋ ରାଜ୍ୟ ଅଛି ତ୍ରିପିଟକ, ଆଉ ମୋ ପିତାଙ୍କ ନାମ ଅଗ୍ନିବର୍ଣ୍ଣ, ଆଉ ମୋ ନାମ ସୁଦୀପ। ଶୁଣିଲ ତ ମୋ ପରିଚୟ?
ବାପରେ, ତମ ନାଁ ଯେମିତି ତମ ରୂପ ମଧ୍ୟ ଠିକ ସେମିତି।
ଆରେ, ତୁମେ ମୋତେ ମୋ ପରିଚୟ ମାଗିଲ, ମୁଁ ତୁମକୁ ମୋ ପରିଚୟ କହିଲି, ହେଲେ ତୁମ ପରିଚୟ ମତେ କହିବନି?
ହୁଁ। ହଁ। ହଁ। ମୋ ପରିଚୟ?
ହଁ।
ଠିକ ଅଛି, ଯେତେବେଳେ ଆଗରୁ କହିଥିଲି କହିବାକୁ, ନିଶ୍ଚୟ କହୁଛି।
ଆରେ, ଡେରି ନ କରି ଶୀଘ୍ର ଶୀଘ୍ର ପରିଚୟ କହ।
ହୁଁ। ହଉ, କହିଦେଉଛି, ମନ ଦେଇକି ଶୁଣିବ।
ହଁ ହଁ, ମୁଁ ମନ ଧ୍ୟାନ ଦେଇ ଶୁଣିବି।
ଶୁଣ ହେ ରସିକ ରାଜଶେଖର,
ହଁ
ହୃଦୟରେ ଲେଖ ଠିକଣା ମୋର।
ହଁ, ହୃଦୟରେ ଲେଖିବି। ହେଲା, କୁହ।
ଶୁଣ ହେ ରସିକ ରାଜଶେଖର, ହୃଦୟରେ ଲେଖ ଠିକଣା ମୋର। ଶୁଣ ହେ ରସିକ ରାଜଶେଖର, ହୃଦୟରେ ଲେଖ ଠିକଣା ମୋର। ଏଇ ରାଜ୍ୟ ଅଟେ ଘର, ଗାୟତ୍ରୀ ମାତା ମୋର, ରାଜଶ୍ରୀ ନାମ ମୋହର, ରାଜଶ୍ରୀ ନାମ ମୋହର, ରାଜଶ୍ରୀ ନାମ ମୋହର।
ତୁମ ନାମ ଅଛି ରାଜଶ୍ରୀ? ସତ କହୁଛ? ହଁ। ଆରେ, ତାପରେ?
ତାପରେ?
ହଁ।
ତାପରେ ଶୁଣିବ।
ହଁ ହଁ,
ବୁଲିବାକୁ ଆସିଥିଲି ହେ ସାଙ୍ଗସାଥିଙ୍କୁ ଘେନି, ଝରଣା କୂଳ ଯାଇଥିଲୁ ଆଣିବାକୁ ଯେ ପାଣି।
ସତେ? କଣ, ପାଣି ଆଣିବା ପାଇଁ ଆସିଥିଲ? ସତରେ?
ବୁଲିବାକୁ ଆସିଥିଲୁ ହେ ସାଙ୍ଗସାଥିଙ୍କୁ ଘେନି, ଝରଣା କୂଳ ଯାଇଥିଲୁ ଆଣିବାକୁ ଯେ ପାଣି। ଶୁଣିଲ ବୀରବର ପରିଚୟ ମୋହର, ଶୁଣିଲ ବୀରବର ପରିଚୟ ମୋହର, ସୁମନ୍ତର ବିଚାର।
ଆରେ, ମୁଁ ନିଶ୍ଚୟ ଶୁଣିବି।
ଏଇ ରାଜ୍ୟ ଅଟେ ଘର, ଗାୟତ୍ରୀ ମାତା ମୋର, ରାଜଶ୍ରୀ ନାମ ମୋହର, ରାଜଶ୍ରୀ ନାମ ମୋହର, ରାଜଶ୍ରୀ ନାମ ମୋହର।
ତାହେଲେ ତୁମ ନାମ ଅଛି ରାଜଶ୍ରୀ? ସତରେ?
ଶୁଣିଲ ତା ପରିଚୟ ମୋର?
ହଁ ହଁ।
ଦେଖ, ତମେ ହେଉଛ ଏଇ ତ୍ରିପିଟକ ଗଡ଼ ରାଜ୍ୟର ରାଜାଙ୍କ ପୁଅ, ଆଉ ମୁଁ ହେଉଛି ସେଇ ଠାକୁରଙ୍କର ମନ୍ଦିର ସେବିକା, ମାନେ ମୋ ମା ହେଉଛନ୍ତି ଗାୟତ୍ରୀ। ମୁଁ ତାଙ୍କର ଏକମାତ୍ର ଅଲିଅଳ ଝିଅ, ନାମ ମୋର ରାଜଶ୍ରୀ।
ସତରେ ତୁମ ନାମ ରାଜଶ୍ରୀ?
ହଁ।
ବାহ, ବହୁତ ଭଲ ହେଇଛି। ତୁମେ ତ ତୁମ ପରିଚୟ ମତେ କହିଲ, ମୁଁ ମଧ୍ୟ ତୁମକୁ ପରିଚୟ କହିଲି।
ହଁ।
ତାହେଲେ ଏଥର ମୁଁ ଆସୁଛି ହେଲା।
ଯେ ଗୋଟାଏ କଥା।
ଗୋଟାଏ କଥା ମାନେ?
ଦେଖ, ତମେ ଆଉ ମୁଁ ଛୋଟବେଳେ ଏ ମନ୍ଦିର ପ୍ରାଙ୍ଗଣରେ କେତେ ଖେଳ ଖେଳିଛେ, ହେଲେ ତମେ ବୋଧେ ମତେ ଭୁଲି ଯାଇଥିବ। ଦୀର୍ଘ ଦିନ ହେଲା ତ ତମକୁ ମୁଁ ଦେଖିନଥିଲି କି ମତେ ତମେ ଦେଖିନଥିଲ। ହେଲେ ଗୋଟାଏ କଥା କହିବି, କଣ ଜାଣିଛ?
ଆରେ
ଦେଖ, ତମକୁ ସେଇ ଛୋଟ ବେଳର ଧୂଳି ଖେଳ, ସେଇ ବାଲି ଖେଳକୁ ନେଇ ଏଯାଏ ବି ମନେ ମନେ ମୁଁ ତମକୁ ଭଲ ପାଉଛି।
କଣ କହିଲ?
ହଁ।
ମତେ ମନେ ମନେ ଭଲ ପାଉଛ?
ହଁ।
ଆରେ ଛି, ତୁମେ ସେମିତି କୁହ ନା।
କାହିଁକି?
ଆରେ ଆଜିକାଲିକା ଝିଅମାନେ ଏକା ସେମିତି, ଯେ ପାଖରେ ପୁଅ ପିଲା ଦେଖିଯାଆନ୍ତି ସେ ପାଖରେ ଭଲ ପାଇବା ବସି ପଡ଼ନ୍ତି। ଛି, ତୁମକୁ ଟିକେ ବି ଲାଜ ଲାଗୁନି?
ଏ ମା, ଏତେ ସୁନ୍ଦର ପୋଷାକ ପିନ୍ଧିଛି ଆଉ ଲାଜ ଲାଗିବ? ଏଇ, କାହିଁକି ଅନ୍ୟମନସ୍କ ହଉଛ? ଦେଖ, ମୁଁ ତମକୁ ବହୁତ ଭଲ ପାଏ ସତରେ।
କଣ କହିଲ?
ଏ ମନ ପଞ୍ଚ ପ୍ରାଣ ଦେଇ ତମକୁ ମନେ ମନେ ବହୁତ ବହୁତ ଭଲ ପାଏ।
ଆରେ ତୁମେ ସିନା ମତେ ବହୁତ ଭଲ ପାଉଛ, ହେଲେ ମୁଁ ମଧ୍ୟ ତୁମକୁ ଭଲ ପାଇବିନି।
ମା ଲୋ, ଏ କଣ କହୁଛ? ଦେଖ, ପରେ ପସ୍ତେଇବ ଜାଣିଛ।
ଆରେ କଣ ପାଇଁ ପସ୍ତେଇବି? ମୁଁ ଏଥର ଆସୁଛି।
ଖାଲି ଚାଲିଯିବି ଚାଲିଯିବି, କଣ ସେଠି କଣ ରଖିଛ?
ଆରେ ଏତେ କଥା ଭାବିବା, ଏତେ ସ୍ୱପ୍ନ ଦେଖିବା, ନିହାତି ଭୁଲ ତମର ଜୁହାର। ଏତେ କଥା ଭାବିବା, ଏତେ ସ୍ୱପ୍ନ ଦେଖିବା, ଏତେ କଥା ଭାବିବା, ଏତେ ସ୍ୱପ୍ନ ଦେଖିବା, ନିହାତି ଭୁଲ ତମର ଜୁହାର, ନିହାତି ଭୁଲ ତମର ଜୁହାର। ମୁଁ ତ ରାଜା ପୁଅ, କାଇଁ ଏମିତି କୁହ? ମୁଁ ତ ରାଜା ପୁଅ, କାଇଁ ଏମିତି କୁହ? ପ୍ରେମ ନାହିଁ ଦରକାର ଜୁହାର, ପ୍ରେମ ନାହିଁ ଦରକାର ଜୁହାର। ଆକାଶର ତୁମେ ରୂପା ଜହ୍ନ, ଆକାଶର ତୁମେ ରୂପା ଜହ୍ନ, ହେବି ନାହିଁ ମୁଁ ଯେ ବାମନ, ମୁଁ ଯେ ବାମନ। ଆକାଶର ତୁମେ ରୂପା ଜହ୍ନ, ଆକାଶର ତୁମେ ରୂପା ଜହ୍ନ, ହେବି ନାହିଁ ମୁଁ ଯେ ବାମନ, ମୁଁ ଯେ ବାମନ। ପ୍ରେମ ନୁହେଁ ଖେଳଣା, ଫେରି ଯାଅ ନବୀନା, ପ୍ରେମ ନୁହେଁ ଖେଳଣା, ଫେରି ଯାଅ ନବୀନା, କହେ ସୁମନ୍ତ ପାମର ଜୁହାର, କହେ ସୁମନ୍ତ ପାମର ଜୁହାର। ଆରେ ତୁମକୁ ଏତେ କହିଲା ପରେ ବି କାହିଁକି ବୁଝିନ? ମୁଁ ତୁମକୁ ଭଲ ପାଇବିନି ହେଲା।
ଏଇଠି।
କଣ ହେଲା?
ଶୁଣୁଛ?
କୁହ।
ତମକୁ ଏତେ ଭଲ ପାଏ ଯେ ତମକୁ ନ ଦେଖିଲେ ଗୋଟା ମୁହୂର୍ତ୍ତ ମୁଁ ବଞ୍ଚି ପାରିବିନି ଜାଣିଛ।
କଣ କହିଲ? ମତେ ନ ଦେଖିଲେ ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବନି?
ନା ନା।
ହଁ।
ତମେ ଗୋଟେ କଥା ବୁଝିପାରୁନ କି?
କି କଥା ଲୋ?
ଆମେ ଚାରି ଜଣ ଅଛୁ ବୋଲିକି ସେ ଯୁବରାଜ ତମକୁ ଭଲ ପାଇବାକୁ ମନା କରୁଛନ୍ତି ଲୋ।
ତମେ ଠିକ କହୁଛ।
ହଁ।
ତାହେଲେ ଗୋଟେ କାମ କର।
କଣ?
ଏ ମତେ କଣ ଦେଖୁଛ? ସେପଟେ ଟିକେ ଦେଖିଲ। ଗୋଟେ କାମ କର।
କଣ କରିବା?
ତମର ଯାଅ, ସେ ପାଖରେ ମତେ ଅପେକ୍ଷା କରୁଥିବ।
ସତ କହୁଛ?
ମୁଁ ୟାଙ୍କ କଥା ବୁଝି ଦେଇକି ଆସୁଛି।
ଠିକ ଅଛି ଲୋ, ଆମେ ଯାଉଛୁ।
ହଁ।
ହେଲେ ଏଇ ସାଙ୍ଗ, ଯିବା ଲୋ।
ଯିବା ଲୋ।
ଇ ଅପା।
ତମେ ଯାଅ, ଠିକ ଅଛି। ଟିକେ ଆସିଲ।
କଣ ହେଲା?
ତତେ ତ ମତେ ଭଲ ପାଇବନି?
ନା, ମୁଁ ତୁମକୁ ଜମାରୁ ଭଲ ପାଇବିନି ମାନେ ପାଇବିନି, ହେଲା।
ବାପରେ, କେତେ ରାଗ ଦେଖ। ତମେ ଯଦି ଭଲ ନ ପାଇବ, ଏଠୁ ମୁଁ କୁଆଡ଼େ ବି ଯିବିନି, ଯିବିନି, ଯିବିନି।
କଣ ହେଲା? ତାହେଲେ ଠିକ ଅଛି, ମୁଁ ଯାଉଛି।
ବାପରେ, ଏ ମୋର କଳା ଭ୍ରମର, ଏ ମୋର କଳା ଭ୍ରମର, କଳା ଭ୍ରମରରେ ତମେ ହେବ ମୋର ବରରେ, କଳା ଭ୍ରମରରେ ତମେ ହେବ ମୋର ବରରେ। କଇଁ ଫୁଲରେ ଏ ମଦନୀ ଫୁଲ, କିଆ ଫୁଲରେ ଏ ମଦନୀ ଫୁଲ, ଏ ନାଗର ମନା ନାଇଁ କର, ଏ ନାଗର ମନା ନାଇଁ କର, ଏ ହେ ଏ ମଜନି ଫୁଲରେ ଏ କଇଁ ଫୁଲ, ଏ ମଜନି ଫୁଲରେ ଏ କଇଁ ଫୁଲ।
ଆରେ ରାଜଶ୍ରୀ, ତୁମକୁ ଏତେ କହିଲା ପରେ କାହିଁକି ବୁଝିନ?
ହଁ। ମୋ ଧନଟା ପୁରା ମାନି ଯାଅ ହୋ।
ତୁମ କଥାରେ ମୁଁ ମାନିବିନି, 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 ହେଲା।
ତମେ ତମ ଶ୍ରେୟା ଫୁଲରେ ତୁମେ ଖେଳୁଛି ମା ଦୋଲିରେ, ତୁମେ ଖେଳୁଛି ମା ଦୋଲି, ଆରେ ତୁମେ ଖେଳୁଛି ମା ଦୋଲି।
କଣ ହେଲା?
ନାଇଁ ପାରେ ତମକୁ ଭୁଲି, ଖେଳୁଛି ମା ସାଙ୍ଗେ ଦୋଲି ହୋ, ଖେଳୁଛି ମା ସାଙ୍ଗେ ଦୋଲି, ଆରେ ଖେଳୁଛି ମା ସାଙ୍ଗେ ଦୋଲି। ଆସ ଆସ ମୋ ଧନ, ତମ ପାଖରେ ମନ, ଆସ ଆସ ମୋ ଧନ, ତମ ପାଖରେ।
ରାଜଶ୍ରୀ, ତୁମକୁ ଏତେ କହିଲା ପରେ ବି ଖାଲି ତୁମକୁ ଭଲ ପାଉଛି, ଭଲ ପାଉଛି। ମୁଁ କହିଲି ନା, ତୁମକୁ ମୋଟେ ବି ଭଲ ପାଇବିନି ମାନେ ପାଇବିନି।
ତା ମାନେ ତମେ ମୋ କଥାରେ ରାଜି ହବନି?
ନା, ମୁଁ ତୁମ କଥାରେ ରାଜି ନୁହେଁ।
ଠିକ ଅଛି, ତମେ ଯଦି ମୋ କଥାରେ ରାଜି ହବନି, ତାହେଲେ ମୁଁ ନା ତମ ପାଇଁ ମୋ ଜୀବନ ଦେଇଦେବି।
କଣ କହିଲା? ମୋ ପାଇଁ ଜୀବନ ଦେଇଦେବ?
ହଁ।
ଯାଅ, ଦେଇଦିଅ, ମୁଁ କି ମନା କରୁଛି?
ଏ ମା, ମୁଁ ମରିଗଲେ ତମକୁ ଏ ଶ୍ରାବଣ ମାସରେ ନାରୀ ହତ୍ୟା ଦୋଷ ଲାଗିବ, ଜାଣିଛ?
ହଁ। କଣ ପାଇଁ ଦୋଷ ଲାଗିବ? ଆରେ ଯାଅ, ମୋର କିସର, ମୋର କିଛି ଯାଇକି ଆସିନାହିଁ।
ମୁଁ ମଲେ ଖାଇବ ଛେନା ଗୁଡ଼, ଏଠି ପଡ଼ିଛି ଦେଖ। ସତ କହୁଛି, ଦେଖ, ମୋ କଥା ମାନିଯାଅ, ନହେଲେ ମୁଁ ସତରେ ଚାଲିଯିବି।
ଆରେ ମୁଁ ସତ କହୁଛି, ମୁଁ ତୁମକୁ ଭଲ ପାଇବେନି। ଯା, ତମେ ମରିବ ହେଲା।
ଯିବି ତ?
ଆରେ ଯାଅ ନା।
ଯାଉଛି।
ଆରେ ଯାଅ କହିଲି ପରା।
ଏ ମୁଁ ଯାଉଛି।
ଆରେ ମୁଁ ଧରିଛି, ଯାଅ।
ହଁ।
ଆରେ ଯାଉ ନା। ଆରେ ଆରେ ରାଜଶ୍ରୀ, ଆରେ ସତକୁ ସତ ତମେ ଆତ୍ମହତ୍ୟା କରିଦେବ? ଆରେ ମୁଁ ତୁମକୁ ଥଟ୍ଟା କରୁଥିଲି ପ୍ରିୟା, ମୁଁ ବି ତୁମକୁ ବହୁତ ଭଲ ପାଏ। ସତରେ ମୁଁ ବି ତୁମକୁ ବହୁତ ଭଲ ପାଏ। ନା ନା, ସେ ସତକୁ ସତ ଆତ୍ମହତ୍ୟା କରିଦିଏ, ତାହେଲେ ମୁଁ କେମିତି କରିବି? ନା ନା, ମୁଁ ତାଙ୍କୁ ଯେମିତି ହେଲେ ବି ବଞ୍ଚେଇବାକୁ ପଡ଼ିବ। ହଁ ହଁ, ଆରେ ରାଜଶ୍ରୀ।
ହେ ଭଗବାନ, ଭଲ ପାଇବାକୁ ହେଲେ ସତରେ କଣ ଏମିତି କରିବାକୁ ପଡ଼େ? ନା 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 ନା, ମୁଁ ଭଲ ପାଇବା ପାଇଁ ମୋ ଜୀବନ ଦେଇପାରିବିନି, କାହିଁକି ନା ମୋତେ ମରିବାକୁ ଭାରି ଭୟ ଲାଗେ। କହିଲା ବେଳେ କହିଦେଲି ସିନା ମରିଯିବି ବୋଲି, ହେଲେ କୋଉଠି ମରିବି, କେମିତି ମରିବି? ନା ନା, ଏଇ ପାହାଡ଼ ଉପରକୁ ଚଢ଼ି ମୁଁ ଡେଇଁ ପଡ଼ିବି, ତାପରେ ମରିଯିବି। ଆଉ ଏମିତି କରିବି। କାହିଁ କୁଆଡ଼େ ଗଲେ ଆସିବିନି। ଏ ମୁଁ ମରୁଛି ଆଉ।
ଆରେ ଏ ରାଜଶ୍ରୀ, ଆରେ ତୁମ ଆଖିର ଭାଷାକୁ ବୁଝିପାରିଛି ପ୍ରିୟା, ତୁମ ମନର ଭାଷାକୁ ମୁଁ ବୁଝିପାରିଛି। ହଁ, ଆରେ ରାଜଶ୍ରୀ, ହଁ, ମୁଁ ତୁମକୁ ଥଟ୍ଟା କରୁଥିଲି ପ୍ରିୟା, ତୁମେ ସେ ପାହାଡ଼ରୁ ଚାଲି ଆସ। ଆରେ ରାଜଶ୍ରୀ।
ଏଇ, ମୁଁ ତ ମରିବାକୁ ଯାଉଥିଲି, ଆଉ ମରିବା ଲୋକକୁ କଣ ଡକାଯାଏ?
ଆରେ ରାଜଶ୍ରୀ, ମୁଁ ନା ତୁମକୁ ବହୁତ ଭଲ ପାଏ ପ୍ରିୟା।
ହଁ। ତମେ?
ହଁ।
ପୁଣି ମତେ?
ହଁ ପ୍ରିୟା।
ସେତେବେଳେ ତ କହୁଥିଲ ମରିଯା ସରିଯା ବୋଲି, ଆଉ ଏବେ ତମର ପ୍ରେମ ସୁଆଗଉଛି।
ଆରେ ପ୍ରିୟା, ହେବେଲେ ତୁମ ସହିତ ଥଟ୍ଟା କରୁଥିଲି ପ୍ରିୟା, ଥଟ୍ଟା କରୁଥିଲି।
କଣ? କିନ୍ତୁ ମୁଁ ଏବେ ତମକୁ ଭଲ ପାଇ ପାରିବିନି।
ଆରେ ରାଜଶ୍ରୀ, ମୁଁ ସତ କହୁଛି ପ୍ରିୟା, ମୁଁ ତୁମକୁ ମୋ ଜୀବନଠୁ ଅଧିକ ଭଲ ପାଏ। ତୁମେ ମୋ ହାତ ହାତ ମିଶେଇ ଦିଅ ପ୍ରିୟା। ଆରେ
ହେଇପାରିବନି। କଣା ଥରେ ବାଡ଼ିରେ ଥାଏ, ଦିଥର ନୁହେଁ, ଜାଣିଛ?
ଆରେ ତୁମେ ଏତେ ରାଗି ଯାଉଛ କାହିଁକି? ମୋ କଥାକୁ ଟିକେ ବୁଝ ନା ପ୍ରିୟା।
ନା ନା ନା, ଚାଲିଯାଅ ଏଠୁ।
ତୋତେ ହିଁ ରାଣୀ
କାହିଁକି ଏମିତି ହେଉଛ?
ତୋ ପାଇଁ ଆଣି ମୁଁ ଦେବି ଜହ୍ନ ଆଉ ତାରା, ଧୀରେ ଧୀରେ ଆସି ଗୋରି ଦେଲୁ ତୁ ଧରା। ହଁ ପ୍ରିୟା, ମୋ ଆକାଶରେ ଯେତିକି। ଆରେ,
ଖୋଲା ଆଖିରେ ତୁ ଆଉ ସପନ ଦେଖନା, ଦୂରେ ରହି କଥା କୁହ ପାଖକୁ ଆସନା।
ତୋ ସିନ୍ଥିରେ ଦେବି ସିନ୍ଦୁର, ତୁ କନିଆ ହେଲେ ମୋ ବର।
ରଖିଥା ତ ଶଙ୍ଖା ସିନ୍ଦୁର, ମୋର ନାହିଁ ତ ଦରକାର।
ତୋ ଗଲାରେ ହାର ମୁଁ ଦେବି, ତୋ ଗଲାରେ ହାର ମୁଁ ଦେବି, ନହେଲେ ଜହର ଖାଇ ମରିବି।
ତତେ ପୁଣି ବାହା ମୁଁ ହେବି, ତତେ ପୁଣି ବାହା ମୁଁ ହେବି, କୁଆଁରୀ ପଛେ ମଲେ ମରିବି। ତତେ ପୁଣି ବାହା ମୁଁ ହେବି, କୁଆଁରୀ ପଛେ ମଲେ ମରିବି। ଚାଲି ଯା।
ଆରେ ରାଜଶ୍ରୀ, ଏତେ ରାଗି ଯାଉଛ କାହିଁକି ପ୍ରିୟା?
କଣ?
ମୋ କଥାକୁ ଟିକେ ବୁଝ। ମୁଁ ସତରେ ତୁମକୁ ବହୁତ ଭଲ ପାଏ ପ୍ରିୟା।
ସତରେ ଭଲ ପାଅ?
ହଁ।
ବାପରେ, ତାହେଲେ ତମେ ମୋ ପାଇଁ ଜୀବନ ଦେଇପାରିବ?
କଣ ହେଲା?
ମୋ ପାଇଁ ମରିପାରିବ?
ହଁ ପ୍ରିୟା, ତୁମେ ଯାହା କହିବ ତାହା କରିବି।
ହେଲେ ଏଇଠି କେତେ ଭଲ ପାଅ ହୋ?
ହଁ। ଆରେ ରାଜଶ୍ରୀ, ମୁଁ ନା ତୁମକୁ ମୋ ଜୀବନଠୁ ଅଧିକ ଭଲ ପାଏ ପ୍ରିୟା।
ହଁ, ସତ କହୁଛ?
ହଁ ପ୍ରିୟା, ମୁଁ ସତ କହୁଛି।
ତାହେଲେ ଗୋଟାଏ କଥା, ତମେ ଯଦି ପ୍ରକୃତରେ ମତେ ଭଲ ପାଉଥାଅ, ଆଜି ନା ମୁଁ ଦେଖିଥିବା ସ୍ୱପ୍ନଟା ପୁରା ସତ ହେଇଯାଇଛି।
ଗୋଟାଏ କଥା ମାନେ? ଆରେ, ସତରେ ପ୍ରିୟା?
ହଁ ସାଥୀ, ଆସ ତାହେଲେ ଆମେ ଦି ଜଣ ମିଶି ଗାଇଯିବା ଏକ ମଧୁଭରା ସଙ୍ଗୀତ।
ଠିକ ଅଛି ପ୍ରିୟା।
ଏ
ଆରେ କୁହ।
ଆସ ହେ ବୀର, ଧର ମୋ ହାତ, ଆଜି ଗାଇବା ପ୍ରେମ ସଙ୍ଗୀତ।
ହଁ ପ୍ରିୟା।
ଆସ ହେ ବୀର, ଧର ମୋ ହାତ, ଆଜି ଗାଇବା ପ୍ରେମ ସଙ୍ଗୀତ। ଆସ ହେ ବୀର, ଧର ମୋ ହାତ, ଆଜି ଗାଇବା ପ୍ରେମ ସଙ୍ଗୀତ। ଦୁଇ ପ୍ରାଣ ଆଜି ଏକାଠି ହୋଇବା, ଦୁଇ ପ୍ରାଣ ଆଜି ଏକାଠି ହୋଇବା, ଜହ୍ନ ଢାଳି ଦିଏ ଚାନ୍ଦିନୀ ଆମ ପ୍ରେମ କାହାଣୀ, ଗଙ୍ଗା ଯମୁନା ପାଣି, ଆମ ପ୍ରେମ କାହାଣୀ, ଗଙ୍ଗା ଯମୁନା ପାଣି।
ହଁ ପ୍ରିୟା। ପ୍ରିୟା।
ହଁ, ତୁମେ ହେଲେ ଜହ୍ନଟିଏ, ମୁଁ ତୁମର କଇଁ, ତମେ ମୋର ସବୁ କିଛି, ମୋ ଦେହର ଛାଇ।
ହଁ, ମୁଁ ତୁମ ଦେହର ଛାଇ।
ତୁମେ ମୋର ଜହ୍ନ ହେଲେ ମୁଁ ତୁମର କଇଁ, ତମେ ହେଲେ ସବୁ କିଛି, ମୋ ଦେହର ଛାଇ। ଏଇ ମିଳନ ତୁମ ଆମର ସାତ ଜନ୍ମର
ହଁ, ଆରେ ରାଜଶ୍ରୀ।
ହଁ।
ମୁଁ ନା ତୁମକୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି ପ୍ରିୟା।
ସତ କହୁଛ?
ହଁ ପ୍ରିୟା।
ହେଲେ ଏଇ ସମୟ ଅନେକ ହେଲାଣି, ମୋ ମାତାଙ୍କୁ ମୁଁ କଥା ଦେଇଥିଲି, ହେଲେ ଯିବାରେ ଡେରି ହେଇଗଲେ ମତେ ମୋ ମା ଖୋଜିବେ।
ହଁ। ହଁ ରାଜଶ୍ରୀ, ତୁମେ ଠିକ କହିଛ, ସମୟ ଅତିବାହିତ ହୋଇଯାଇଛି, ଆମେ ଏଠୁ ଶୀଘ୍ର ଶୀଘ୍ର ଚାଲିଯିବା। ହେଲେ ଗୋଟିଏ କଥା ଶୁଣ।
କି କଥା?
ଆସନ୍ତା ବୁଧବାର ଦିନ ସେ ଜଗନ୍ନାଥ ମନ୍ଦିର ପାଖରେ ଠିକ ସେଇ ସମୟରେ ତୁମର ମୋର ଦେଖା ହେବ।
ହଉ ହେଲା, ହେଲେ ଭୁଲିବନି ଦେଖ।
ଆରେ ତୁମେ ଭୁଲିବନି, ମୁଁ ଶୀଘ୍ର ଶୀଘ୍ର ଆସିଯିବି ହେଲା।
ହଁ।
ତୁମେ ମତେ ଶୀଘ୍ର ଶୀଘ୍ର ଆସିବ।
ହଁ।
ତାହେଲେ ଠିକ ଅଛି ପ୍ରିୟା।
ଯିବା ଏଥର।
ଯିବା ଏଥର, ଚାଲ।
ଚାଲ।